ହ୍ୟାଲୋ ଏଭ୍ରିୱାନ୍, ଚାଲନ୍ତୁ ଆଜି ଗୋଟେ ହେଲ୍ଦି ବାଲା ମ୍ୟାଗି ବନେଇବା। ସେଥିପାଇଁ ମୁଁ ନେଇଯାଇଛି ଗୋଟେ ପ୍ୟାନ୍ ବସେଇ ଦେଇଛି, ତେଲ ଦେଇଦେଇଛି, ରିଫାଇନ୍ ତେଲ ଅଳ୍ପ ଦେଇଦେଇଛି। ସେଥିରେ ଜିରା ଫୁଟେଇକି ଦୁଇଟି ବଡ଼ ସାଇଜ୍ର ପିଆଜକୁ ଚପ୍ କରିକି ରଖିଥିଲି, ପିଆଜକୁ ଆଡ଼୍ କରିଦେବି। ପିଆଜ ଟିକେ ହାଲକା ଭାଜି ହେଇଗଲା ପରେ ସେଥିରେ ମୁଁ ରସୁଣ ଛେଚାଟା ପକାଉଛି। 4ରୁ 5 କୋଲା ରସୁଣକୁ ଚୋପା ଛଡ଼େଇକି ଛେଚି ଦେଇଛି, ଯାହାଦ୍ୱାରା କି ବହୁତ ବଢ଼ିଆ ଫ୍ଲେଭର୍ ଆସିବ ସେଥିରେ ରସୁଣ ପକାଇଲେ। ତାପରେ ଏଇଠି ରସୁଣ ପକାଇ ସାରିଲା ପରେ ତାକୁ ହାଲକା ଟିକେ ଭାଜିଦେବା। ତାପରେ ଆମେ ପକାଇବା ଏଥିରେ, ଯେହେତୁ ଭେଜିଟେବୁଲ୍ସ ମୁଁ ଅଧିକା ଆଡ଼୍ କରିଛି ଟିକେ ହେଲ୍ଦି ବନେଇବା ପାଇଁ, ଏଇଠି ମୁଁ ଗାଜର ଗୋଟେ ବଡ଼ ସାଇଜ୍ର ଆଉ ଗୋଟେ ହାଫ୍ କ୍ୟାପ୍ସିକମ୍କୁ ଚପ୍ କରିକି ଆଡ଼୍ କଲି। ବେଶୀ ଭେଜିଟେବୁଲ୍ସ ପକାଇଲେ ବି ତା'ର ଟେଷ୍ଟ ବିଗିଡ଼ିଯିବ, ତ ମୁଁ ସେ ଦେଖିକି ହିଁ ଆଡ଼୍ କରିଛି। ଏଇଠି ମୁଁ 4 ପ୍ୟାକେଟ୍ ମ୍ୟାଗି ନେଇଛି, ତ ସେଇଠି ଦେଖିକି ହିଁ ଭେଜିଟେବୁଲ୍ସ ଆଡ଼୍ କରିଛି। ଆଉ ଗୋଟେ ବଡ଼ ସାଇଜ୍ର ଟମାଟୋ ପକାଇକି ସ୍ୱାଦ ଅନୁସାରେ ଲୁଣ ପକାଇଦେଲି ଖାଲି ଭେଜିଟେବୁଲ୍ସ ପାଇଁ। ତାପରେ ଟିକେ ଲଙ୍କାଗୁଣ୍ଡ, ଏକ୍ସଟ୍ରା ସ୍ପାଇସି ପାଇଁ ଟିକେ ଲଙ୍କାଗୁଣ୍ଡ ଆଡ଼୍ କଲି। ଆଉ 1 ଟେବୁଲ୍ ସ୍ପୁନ୍ ଆମର ଦେଲି ଟମାଟୋ କେଚଅପ୍। ସମସ୍ତଙ୍କ ଘରେ ମ୍ୟାଗିର କିଛି ଅଲଗା ଅଲଗା ରେସିପି ଥାଏ। ମୋର ଏଇ ରେସିପିଟା ନିଶ୍ଚୟ ଥରେ ଟ୍ରାଏ କରିବେ। ଯଦି ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ଏଇଠି ପାଣି ଦେଇଦେଲି। ପାଣିରେ ଆମର ମ୍ୟାଗି ପ୍ୟାକେଟ୍ ଗୁଡ଼ାକୁ ଭାଙ୍ଗିକି, ବେଶୀ ଚୁନା କରିନି, ଟିକେ ଲମ୍ବା ଲମ୍ବା ରହିଲେ ଖାଇବାକୁ ଭଲ ଲାଗେ, ପକାଇଦେଲି। ତାପରେ ତାର ଯେଉଁ ଶେଷରେ ଯେଉଁ ମସଲା ସବୁ ଥାଏ, ସେ ମସଲାକୁ ବି ପକାଇଦେଲି। ତାପରେ ତାକୁ ସବୁ ମିଶାଇକି ଆମେ 2 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା। ମ୍ୟାଗିଟା ଆମର ବଏଲ୍ ହେଇଯିବ। ବେଶୀ ମାନେ ବଏଲ୍ କରିବେନି, ବେଶୀ ଓଭର କୁକ୍ ହେଇଗଲେ ବିଲକୁଲ ବି ଭଲ ଲାଗିବନି। ଆଉ ଏଇଠି ଲାଷ୍ଟରେ ମୁଁ ଖାଲି ଫ୍ଲେଭର୍ ପାଇଁ ଦେଇଦେଲି ଟିକେ ବଟର୍। ଯେହେତୁ ମୁଁ ଷ୍ଟାର୍ଟିଂରୁ କହିଛି ଟିକେ ସୁପି ମ୍ୟାଗି ମୁଁ ବନାଉଛି, ତ ଟିକେ ସୁପ୍ ସୁପ୍ ରହିବ, ତ ସେଇଥିପାଇଁ ମୁଁ ବେଶୀ ଡ୍ରାଏ କରିନି। ଏଇଟାକୁ ଆପଣ ଖାଇବେ ଆଉ ସୁପ୍ଟାକୁ ବି ପିଇପାରିବେ, ବହୁତ ହି ବଢ଼ିଆ ଲାଗିବ। ଆମର ଚାଇନିଜ୍ରେ ଯେମିତି ଥୁକ୍ପା ଆସେ ନା, ସେଇଭଳିଆ ବହୁତ ହି ଟେଷ୍ଟ ଲାଗିବ ଆମର ସୁପ୍ ଟାଇପ୍ର ମ୍ୟାଗି। ଯେଉଁମାନଙ୍କୁ ଏମିତି ମ୍ୟାଗି ପସନ୍ଦ, ସେମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଏଇଠି ଦେଖନ୍ତୁ, ସୁପ୍ଟା କେତେ ସୁନ୍ଦର ଦେଖାଯାଉଛି। ବର୍ଷା ଦିନକୁ ଏମିତି କିଛି ଯଦି ଗରମ ଗରମା ଗରମ ଖାଇବାକୁ ମିଳିଯାଏ ନା, ତ ବହୁତ ହି ବଢ଼ିଆ ଲାଗେ, ପୁରା ଦିନଟା ବନିଯାଏ। ଆଉ ପିଲାମାନଙ୍କୁ ତ ମ୍ୟାଗି ବହୁତ ହି ପସନ୍ଦ। ଆପଣ ଏମିତି ଭେଜିଟେବୁଲ୍ସ ଆଡ଼୍ କରିକି ବନେଇବେ, କିଛି ବି ଅସୁବିଧା ନାହିଁ।